ନମସ୍କାର, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବାସ୍ତୁର ଏକ ନୂତନ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ଆଜି ଗୋଟେ ସୁନ୍ଦର ବିଷୟରେ ମୁଁ ଆପଣଙ୍କୁ କହିବି, କେମିତି ଆମେ ୱାଲ୍ ପେଣ୍ଟିଂ ମାଧ୍ୟମରେ ବାସ୍ତୁଦୋଷକୁ ନିବାରଣ କରିପାରିବା। Wall painting therapy. ଦେଖନ୍ତୁ, ବାସ୍ତୁଦୋଷ ନିବାରଣ ପାଇଁ ଆମେ ସାଧାରଣତଃ 5 ଏଲିମେଣ୍ଟର ବାଲାନ୍ସିଂ କରିଥାଉ। Elements of balancing of 5 elements. 5 elements ହେଲା ସ୍ପେସ୍, ଆକାଶ ତତ୍ତ୍ୱ, ୱାଟର ଏଲିମେଣ୍ଟ ଜଳତତ୍ତ୍ୱ, ଏୟାର ଏଲିମେଣ୍ଟ ବାୟୁ ତତ୍ତ୍ୱ, ଫାୟାର ଏଲିମେଣ୍ଟ ଅଗ୍ନିତତ୍ତ୍ୱ ଏବଂ ଏର୍ଥ ଏଲିମେଣ୍ଟ ହେଲା ପୃଥ୍ୱୀ ତତ୍ତ୍ୱ। 5 ଏଲିମେଣ୍ଟସ୍। 5 ଏଲିମେଣ୍ଟସକୁ ଆମେ ବାଲାନ୍ସିଂ ଯଦି କରିଦେବା, ତେବେ ଆମର କୌଣସି ବାସ୍ତୁଦୋଷ ଆଉ ରହିବ ନାହିଁ। ଦେଖିବା ସେସବୁକୁ ଆମେ କେମିତି ପେଣ୍ଟିଂ ମାଧ୍ୟମରେ ବାଲାନ୍ସିଂ କରିବା। ପ୍ରଥମେ ଦେଖିବା ନର୍ଥ। ନର୍ଥ ଡିରେକ୍ସନ୍ ହେଉଛି ଆପଣଙ୍କର ଜଳତତ୍ତ୍ୱ ବା ୱାଟର ଏଲିମେଣ୍ଟ। ୱାଟର ଏଲିମେଣ୍ଟରେ ଯଦି ବ୍ଲକେଜ୍ ଅଛି, ୱାଟର ଏଲିମେଣ୍ଟ ଯଦି ଡେଷ୍ଟ୍ରୟ ଅଛି, ୱାଟର ଏଲିମେଣ୍ଟରେ ଯଦି କୌଣସି ସମସ୍ୟା ଅଛି, ତେବେ ଆମେ ତାକୁ ଗ୍ରୀନ୍ ସିନ୍ ପେଣ୍ଟିଂ କରି ବା ସବୁଜ ରଙ୍ଗର ସିନେରୀ, ଆପଣ ଗୁଗୁଲରେ ଯାଇକରି ଆପଣ ସେ ସ୍କ୍ରିନ୍ ବା ସେ ଫଟୋ ଆପଣ ଫ୍ରେମିଂ କରିକିରି ଗୋଲ୍ଡେନ୍ କଲର୍ ଫ୍ରେମ୍ରେ ଆପଣ ନର୍ଥ ଡିରେକ୍ସନରେ ପ୍ଲେସ୍ କରିପାରିବେ ଗ୍ରୀନ୍ ସିନ୍ର ସିନେରୀ ବା ଗ୍ରୀନ୍ ସିନ୍ର ଫଟୋ। ତାଦ୍ୱାରା କ'ଣ ହେବ? ଆପଣଙ୍କର ନର୍ଥ ଡିରେକ୍ସନଟା, ଆପଣ ଯଦି ବିଜନେସ୍ କରୁଛନ୍ତି, ଆପଣଙ୍କର କଷ୍ଟମର ଆସିବା ବଢ଼ିଯିବ, ଆପଣଙ୍କର ନୂଆ ନୂଆ ଅପରଚ୍ୟୁନିଟିସ୍ ସବୁ ଆସିବ, ଆପଣଙ୍କର ମନି ମଧ୍ୟ ଅଧିକରୁ ଅଧିକ କଲେକ୍ସନ୍, ବିଜନେସ୍ ଥିଲେ ଆପଣଙ୍କର କଲେକ୍ସନ୍ ମଧ୍ୟ ଆସିବ ଏବଂ ନୂଆ ନୂଆ ଅର୍ଡ଼ର ମଧ୍ୟ ଆପଣ ପାଇପାରିବେ। ସେଇଭଳି ଭାବରେ ଦେଖିବା ଆମେ ୱାଟରଫଲ୍ ବା ଝରଣାର ଚିତ୍ର ବା କୌଣସି ୱାଟର ଫ୍ଲୋ ହେଉଥିବାର ଯଦି ଫଟୋଚିତ୍ର ଆମେ ଲଗେଇବା, କେଉଁ ଡିରେକ୍ସନରେ ନା ନର୍ଥ ଇଷ୍ଟ, ଯେଉଁଟାକୁ ଆମେ ଐଶାନ୍ୟ କୋଣ ବୋଲି କହୁଛେ। ଐଶାନ୍ୟ କୋଣ ସେଇଟା ମଧ୍ୟ ଜଳତତ୍ତ୍ୱ ଏବଂ ବାୟୁତତ୍ତ୍ୱର ମିଶ୍ରଣ। ସେଠି ଯଦି ଆମେ ଗୋଟେ ଝରଣା ବା ଜଳ ବହି ଯାଉଥିବାର ଫଟୋଚିତ୍ର ଯଦି ଆମେ ପ୍ଲେସ୍ କରିଦେବା, ତେବେ ସେଇଟା ହେଉଛି ଆପଣଙ୍କର ଗ୍ରୋଥ୍, ମେଣ୍ଟାଲ ପାୱାର ବା ମାଇଣ୍ଡର ଜାଗାଟା ହେଉଛି ଆପଣଙ୍କର ନର୍ଥ ଇଷ୍ଟ। ତେଣୁ ନୂଆ ନୂଆ ଆଇଡ଼ିଆ ଆପଣଙ୍କର ଆସିବ, ଆପଣ ଗ୍ରୋଥ୍ କରିବେ ଆଉ ଆପଣଙ୍କର ମନି କ୍ରିଏଟ୍ ମଧ୍ୟ ହେବ। ଏ ହେଉଛି ଆପଣଙ୍କର ନର୍ଥ ଇଷ୍ଟ। ନର୍ଥ ଇଷ୍ଟ ପରେ ଦେଖିବା ଆମେ ଇଷ୍ଟ। ଇଷ୍ଟ ଆପଣ ଜାଣିଛନ୍ତି, ସେଇଟା ହେଉଛି ରବିଙ୍କର କ୍ଷେତ୍ର। ତେଣୁ ଗୋଟେ ସୂର୍ଯ୍ୟଦେବଙ୍କର ଫଟୋଚିତ୍ର ଯଦି ଆମେ ଗୋଲ୍ଡେନ୍ ଫ୍ରେମ୍ ମାଧ୍ୟମରେ ସେଇ ଜାଗାରେ ଆମେ ଇଷ୍ଟ କର୍ଣ୍ଣରରେ ଆମେ ପ୍ଲେସ୍ କରିଦେଉଛେ, ତେବେ ଇଷ୍ଟ ଡିରେକ୍ସନଟା ସବୁବେଳେ ଆପଣଙ୍କର ନେମ୍ ଆଣ୍ଡ ଫେମ୍ ବା ସୋସିଆଲ ରିଲେସନକୁ ଆପଣଙ୍କର ବୁଝାଏ। ଆପଣ ସୋସିଆଲ ରିଲେସନ୍ ଡେଭଲପ୍ ହେବ, ଆପଣ ସାମାଜିକ ସ୍ଥିତି ଡେଭଲପ୍ ହେଲେ ଆପଣ ଯଦି ବିଜନେସ୍ କରୁଛନ୍ତି ଟପ୍ ପୋଜିସନରେ ରହିବେ, ଆପଣ ପଲିଟିକ୍ସ କଲେ ମଧ୍ୟ ଟପ୍ ପୋଜିସନରେ ଆପଣ ରହିପାରିବେ। ତେଣୁ ସୂର୍ଯ୍ୟଦେବଙ୍କର ଗୋଟେ ଫଟୋଚିତ୍ର ଆପଣ ଇଷ୍ଟ କର୍ଣ୍ଣରରେ ପ୍ଲେସ୍ କରିବା ପାଇଁ ପଡ଼ିବ। ଏବେ ଦେଖିବା east south east. East south east, ଆପଣଙ୍କର ଇଷ୍ଟ ଆଉ ସାଉଥ୍ ଇଷ୍ଟର ମିଡ଼ିଲ୍, ସେଇଟା କହନ୍ତି ଆମର ବାସ୍ତୁ ହିସାବରେ ମନ୍ଥନର ଜାଗା। ମନ୍ଥନ ଆମର ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନର ନିର୍ଯାସ ହିସାବରେ ଆମେ ଅମୃତ ପାଇଥିଲେ। ବା ଆମେ ଯଦି ଦଧି ମନ୍ଥନ କରିବା, ଦଧି ମନ୍ଥନରୁ ଆମର ଯେଉଁ ନିର୍ଯାସ ମିଳେ, ଲହୁଣୀ ବା ଘିଅ ଯାହା ବହୁତ କଷ୍ଟଲି। ତେଣୁ ସେଇଟା ହେଉଛି ମନ୍ଥନର ଜାଗା। ସେଠି ଯଦି ମାତା ଯଶୋଦାଙ୍କର ଦଧି ମନ୍ଥନ କରୁଥିବାର ଯଦି ଗୋଟେ ଫଟୋଚିତ୍ର ଆମେ ଲଗେଇ ଦେଇପାରିବା ବା ଚୁର୍ଣ୍ଣିଂର ଗୋଟେ ଫଟୋ, ଚୁର୍ଣ୍ଣିଂ ମାନେ ଗୋଟେ ଚକି ଧରିକିରି ଚୁରୁଥିବାର ଗୋଟେ ଫଟୋ ଯଦି ଆମେ ଲଗେଇ ପାରିବା, ତା ଦ୍ୱାରା କ'ଣ ହେବ? ଆପଣ ଯାହା ଡିସିସନ୍ ଲାଇଫ୍ରେ ନେଉଛନ୍ତି, ଭାବି ଚିନ୍ତିକିରି ଆପଣ ଡିସିସନ୍ ନେବେ, ତରବରିଆ ଡିସିସନ୍ ନେବେ ନାହିଁ। ଆଉ ଯେଉଁ ଡିସିସନ୍ଟା ନେବେ, ଏକଦମ ଷ୍ଟ୍ରଙ୍ଗ ଡିସିସନ୍। ଆଉ ସେ ଡିସିସନ୍ରେ ହିଁ ଆପଣଙ୍କର ଫ୍ୟୁଚର୍, ଆପଣଙ୍କର ଫ୍ୟାମିଲି, ଆପଣଙ୍କର ସୋସିଆଲ ଷ୍ଟାଟସ୍, ଆପଣଙ୍କର ମନି, ଆପଣଙ୍କର ଗ୍ରୋଥ୍ ସବୁ ହିଁ ଡେଭଲପ୍ କରିବ। ତାପରେ ଦେଖିବା ସାଉଥ୍ ଇଷ୍ଟ। ସାଉଥ୍ ଇଷ୍ଟ କର୍ଣ୍ଣର ଆପଣଙ୍କର ଅଗ୍ନିକୋଣ ବା ସେଟା ହେଉଛି ଫାୟାର ଏଲିମେଣ୍ଟ। ଫାୟାର ଏଲିମେଣ୍ଟ ଆପଣ ଜାଣିଛନ୍ତି, ସେଟା ହେଉଛି ଶୁକ୍ରଙ୍କର ସ୍ଥାନ। ତେଣୁ ଫାୟାର ଏଲିମେଣ୍ଟ ଆମର ବିଶେଷ ଭାବରେ ମନି, ପାୱାର, ସକ୍ସେସ୍ ଏବଂ ଯେଉଁଠି ପେଣ୍ଡିଂ ମନି ଅଛି, ସେଠି ମଧ୍ୟ ଆସିବା ପାଇଁକି ଫାୟାର ଏଲିମେଣ୍ଟ ସାହାଯ୍ୟ କରେ। ଯଦି ଫାୟାର ଏଲିମେଣ୍ଟ ବ୍ଲକେଜ୍ ଅଛି, ତାହେଲେ ଆପଣଙ୍କର ଏନର୍ଜି ଲେଭେଲ୍ ଲୋ ହେଇଯିବ, ଆପଣଙ୍କର ପାୱାର ଲୋ ହେଇଯିବ, ଆପଣଙ୍କର ମନି ଫ୍ଲୋ ମଧ୍ୟ କମିଯିବ, ଆପଣଙ୍କର ବିଜନେସ୍ କରିବାକୁ କୌଣସି କଥାରେ ଇଚ୍ଛା ପ୍ରକାଶ କରିବେନି, ଆପଣ ଏନର୍ଜେଟିକ୍ ଲାଗିବେ ନାହିଁ ମୁଖ୍ୟତଃ। ତେଣୁ ଏନର୍ଜେଟିକ୍ ପାଇଁ ସେଠି ଯେହେତୁ ସେଇଟା ଶୁକ୍ରଙ୍କର କ୍ଷେତ୍ର, ତେଣୁ ମା ଲକ୍ଷ୍ମୀଙ୍କର ଗୋଟିଏ ଫଟୋଚିତ୍ର ଆପଣ ଫ୍ରେମ୍ ଭାବରେ ଲଗେଇ ଦେଇପାରିବେ ବା ଗୋଟେ ରେଡ଼୍ କଲର୍ ବଲ୍ବ ମଧ୍ୟ ଦେଇପାରିବେ। ସେଇଟା ତ ଅଲଗା ପ୍ରକାରର ପ୍ରତିକାର। କିନ୍ତୁ ବର୍ତ୍ତମାନ ମୁଁ ଆଲୋଚନା କରୁଛି ଯେ ଫଟୋ ବା ଫଟୋଚିତ୍ର ବା ପେଣ୍ଟିଂ। ତାପରେ ଦେଖିବା ସାଉଥ୍ ୱେଷ୍ଟ। ସାଉଥ୍ ୱେଷ୍ଟ ହେଉଛି ଆପଣଙ୍କର ନୈଋତ କୋଣ। ସାଉଥ୍ ୱେଷ୍ଟ ଡିରେକ୍ସନ୍, ନୈଋତ କୋଣ ଷ୍ଟାବିଲିଟିର ଜାଗା। ଆପଣ ନିଜେ କେତେ ଷ୍ଟେବୁଲ୍, ଆପଣ ଫ୍ୟାମିଲିରେ ଆପଣ କେତେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି, ସିକ୍ୟୋର ମନେ କରୁଛନ୍ତି, କେତେ ଆପଣ ରିଲାକ୍ସ ମନେ କରୁଛନ୍ତି, ସେଇଟା ଆପଣ ସାଉଥ୍ ୱେଷ୍ଟରୁ ହିଁ ଜଣାପଡ଼ିବ। ସାଉଥ୍ ୱେଷ୍ଟ ଯଦି ପ୍ରୋବ୍ଲେମ୍ ଥିବ, ସାଉଥ୍ ୱେଷ୍ଟ ଯଦି ବ୍ଲକେଜ୍ ଥିବ, ସାଉଥ୍ ୱେଷ୍ଟରେ ଯଦି ବା ନୈଋତ କୋଣ ଯଦି ସମସ୍ୟା ଥିବ, ତେବେ ସେଇଟା ହେଉଛି ପିତୃପୁରୁଷଙ୍କର ଜାଗା। ତେଣୁ ଆପଣଙ୍କର କୌଣସି ପିତୃପୁରୁଷ ଯାହାର ଦେହାନ୍ତ ହେଇଯାଇଛି, ଜେଜେ ହୁଅନ୍ତୁ, ବାପା ହୁଅନ୍ତୁ, ଜେଜେବାପା ହୁଅନ୍ତୁ, ଜେଜେମା ହୁଅନ୍ତୁ, ତେଣୁ ତାଙ୍କର ଫଟୋଚିତ୍ର ଗୋଟେ ଫ୍ରେମ୍ କରିକି ଯଦି ଲଗେଇଦେବେ, ତେବେ ଆପଣ ସାଉଥ୍ ୱେଷ୍ଟ ନିଶ୍ଚିତ ଭାବରେ ଡେଭଲପ୍ କରିବ। ଏବେ ଦେଖିବା ୱେଷ୍ଟ। ୱେଷ୍ଟ ଡିରେକ୍ସନ୍ ବା ପଶ୍ଚିମ ଦିଗ, ଯେଉଁଟା ପ୍ରାପ୍ତିର ସ୍ଥାନ। ଆପଣ ଯେକୌଣସି କାମ କରୁଛନ୍ତି, ଆପଣ ଯେକୌଣସି ଏଫର୍ଟ ଦେଉଛନ୍ତି ଲାଇଫରେ, ଆପଣ ବିଜନେସ୍ କରନ୍ତୁ ବା ଆପଣ କୌଣସି ଚାକିରି କରନ୍ତୁ ବା ଜବ୍ କରନ୍ତୁ ବା କୌଣସି ଆପଣଙ୍କର ଫ୍ୟାମିଲିରେ କିଏ ଯଦି କୌଣସି ପିଲାକୁ ପାଠ ପଢ଼ାଉଛନ୍ତି, ଯେକୌଣସି ଜାଗାରେ ଆପଣଙ୍କର ମାଇଣ୍ଡ ବା ମନି ବା ଏଫର୍ଟ ଯାଇ ଦେଇଛନ୍ତି, ଆପଣ ତା'ର ପ୍ରତିବଦଳରେ ତା'ର ରିଟର୍ଣ୍ଣ, ଆପଣଙ୍କର ଏକ୍ସପେକ୍ଟେସନ୍ ଅନୁସାରେ ଯଦି ରିଟର୍ଣ୍ଣ ପାଉନାହାନ୍ତି, ତେବେ that is only west direction. ଏଇଟା ହେଉଛି ପ୍ରାପ୍ତିର ସ୍ଥାନ ବା ଗେନ୍ର ସ୍ଥାନ। ତେଣୁ ସେଠି ଯଦି କୌଣସି ସମସ୍ୟା ରହୁଛି, ଆପଣ ତାକୁ ଗୋଟେ ପାହାଡ଼ ଚିତ୍ର କରିକିରି ବା ପାହାଡ଼ର ଫଟୋ ଫ୍ରେମ୍ କରିକିରି ଆପଣ ସେ ଜାଗାରେ ପ୍ଲେସ୍ କରିପାରିବେ। ଏବେ ଦେଖିବା ନର୍ଥ ୱେଷ୍ଟ। ନର୍ଥ ୱେଷ୍ଟ ଆପଣଙ୍କର ବାୟବ କୋଣ। ବାୟବ କୋଣଟା ଆମକୁ ସପୋର୍ଟ ମିଳିଥାଏ। ଆପଣ ବ୍ୟାଙ୍କିଙ୍ଗ ସପୋର୍ଟ କୁହନ୍ତୁ, ଫ୍ୟାମିଲି ସପୋର୍ଟ କୁହନ୍ତୁ, ସୋସିଆଲ ସପୋର୍ଟ କୁହନ୍ତୁ ବା ଗଭର୍ଣ୍ଣମେଣ୍ଟ ସପୋର୍ଟ କୁହନ୍ତୁ, ଆପଣ ଯେକୌଣସି ସପୋର୍ଟ ଆପଣଙ୍କର ମିଳିଥାଏ କେଉଁଠୁ ନା ଆପଣଙ୍କର ନର୍ଥ ୱେଷ୍ଟ। ଆପଣ ଗୋଟେ ଲୋନ୍ ପାଇଁ ଆପ୍ଲାଏ କରିଛନ୍ତି, ଆପଣ ଗୋଟେ ଧର ପଲିଟିକ୍ସ କରୁଛନ୍ତି, ଆପଣଙ୍କୁ ଟିକେଟ୍ ଆପଣ ପାଇବାର ଅଛି, ପାର୍ଟି ଟିକେଟ୍ ଆପଣଙ୍କୁ ଦେବ। ତେଣୁ ଯଦି ସେ କର୍ଣ୍ଣର ବା ସେ ଡିରେକ୍ସନ୍ ଆପଣଙ୍କର ଯଦି ବ୍ଲକ୍ ରହୁଛି, ତେଣୁ ଆପଣ ସେଥିରୁ ନିଶ୍ଚିତ ଭାବରେ ବଞ୍ଚିତ ହେବେ। ସେଥିପାଇଁ ଆପଣ ସାଧାରଣତଃ ଆମେ ଯେଉଁ ହ୍ୱାଇଟ୍ ହର୍ସ ଥେରାପି ଏବେ ସମସ୍ତେ ପ୍ରାୟ ଘରେ ୟୁଜ୍ କରୁଛନ୍ତି ବା ଫଟୋଟାକୁ ସେମିତି ଲଗେଇ ଦେଉଛନ୍ତି, ବଟ୍ ସେଟାକୁ ଆପଣ ବାୟବ କୋଣରେ ଯଦି ଲଗେଇବେ, ତେବେ କାହିଁକି ନା ସେଇଟା ବାୟୁ କୋଣ ଏବଂ ସେଇଟା ହେଉଛି ସ୍ପେସ୍ ଏଲିମେଣ୍ଟ ବା ଆକାଶ ତତ୍ତ୍ୱର ଜାଗା। ସେଠି ଯଦି ସେଭେନ୍ ହର୍ସ, ହ୍ୱାଇଟ୍ ହର୍ସର ଦୌଡ଼ିବାର ଫଟୋଚିତ୍ର ଯଦି ଆପଣ ଫ୍ରେମିଂ କରି ଲଗେଇ ଦେଉଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସପୋର୍ଟ ନିଶ୍ଚିତ ଭାବରେ ପାଇବେ। ଏଇ ଥିଲା ଆପଣଙ୍କର ଏଇଟା ପେଣ୍ଟିଂ ଥେରାପି। ପେଣ୍ଟିଂ ଥେରାପି ମାଧ୍ୟମରେ ଆମେ କେମିତି ବାସ୍ତୁ ଦୋଷକୁ ଚେଞ୍ଜ କରିପାରିବା। ରହୁଛି, ନମସ୍କାର।